ଦିଦିଙ୍କର ସ୍କିନ୍ କେୟାର ଭିଡିଓ ଆସିଗଲା। ବହୁତ ରିକ୍ୱେଷ୍ଟ ଥିଲା ନା ମୋ ଭଉଣୀ ମାନଙ୍କର। ମୋର ସ୍କିନ୍ ଟାଇପ୍ ନର୍ମାଲ। ସିମ୍ପଲ ଆଉ ଡଟ୍ ଆଣ୍ଡ କିର ଏଇ ଦୁଇଟି ଫେସ୍ ୱାଶ ମୁଁ ଅଲ୍ଟରନେଟ୍ ଡେ ରେ ୟୁଜ କରେ। ମୋ ସ୍କିନ୍ କେୟାର ବି ମୋ ପରି ବହୁତ ସିମ୍ପଲ। ବିଫୋର ମଏଶ୍ଚରାଇଜର ମୁଁ ମୋ ସ୍କିନ୍ କୁ ପ୍ରେପ୍ କରେ ୱିଥ୍ କସରେକ୍ସ ସ୍ନେଲ୍ ମ୍ୟୁସିନ୍ ଆଣ୍ଡ ମୋର କରେଣ୍ଟ ଫେଭରାଇଟ୍ ଏଇ ଲାକ୍ମିର Peach Milk moisturizer is just wow। ମୋ ସ୍କିନ୍ କୁ ତ ବହୁତ ହାଇଡ୍ରେଟ୍ ରଖୁଛି। ଆକ୍ୱାଲୋଜିକାର ଏଇ ସନସ୍କ୍ରିନ୍ ଟି ମୁଁ ରେଗୁଲାରଲି 8 ମନ୍ଥ ହବ ୟୁଜ୍ କରି ଆସୁଛି। 2 ଇୟର ହେଇଯିବ ମୁଁ ୟୁଜ୍ କରୁଛି ୱିସ୍କର ଏଇ ଟିଣ୍ଟେଡ୍ ଲିପ୍ ବାମ୍। ଏଥିରେ SPF PA+++ ରହୁଛି। ଯଦି ସବୁ ପ୍ରଡକ୍ଟର ଲିଙ୍କ ଦରକାର, ଦେନ୍ କମେଣ୍ଟ ଡାଉନ୍ ବିଲୋ। ମୁଁ ସ୍କୁଲ ଟାଇମରୁ ହିଁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ରହି ଆସିଛି। ମୋର ଏକ୍ସାମ 1 କି 1.5 ମନ୍ଥ ଥିବ, ମୋର ପଢା ଷ୍ଟାର୍ଟ ହେଇଯାଏ। ମଝିରେ ମଝିରେ ଯଦି ଠିକ ଠାକ ସେ ମୋଟିଭେସନ ନ ମିଳେ, ତେବେ ମୋ ଗାଡି ଟିକେ ସ୍ଲୋ ଚାଲେ। ଆଣ୍ଡ ଏବେ ମୋ ପାଇଁ ମୋର ବିଗେଷ୍ଟ ମୋଟିଭେଟର ହଉଛି ମୁଁ ନିଜେ। ଟିକେ ଚା ପାଣି ସାରିଲା ପରେ ମୁଁ ଯେହେତୁ ବ୍ୟୁଟି କଣ୍ଟେଣ୍ଟ କ୍ରିଏସନ ଉପରେ ଟିକେ ଅଧିକ ଧ୍ୟାନ ଦଉଛି, ସେଥିଲାଗି ଗୋଟେ ଭିଡିଓ ବନେଇବାର ଥିଲା, ବନେଇଦେଲି। ମୋ ଜେଜେମାଙ୍କୁ ମୁଁ ଶ୍ରଦ୍ଧାରେ ମମା ବୋଲି ଡାକେ। ଦେନ୍ ଡିନର ସାରିବା ପରେ ଟିକେ ଗଡ଼ ପଡ଼ ହଉଛି, ହଠାତ୍ ଦେଖିଲି ମୋ ମମା ଆସିକି ମୋ ଗୋଡ଼ ତଳେ ବସି ପଡ଼ିକିନା ମତେ ଆଉଁସି ଦଉଥାନ୍ତି ଆଉ କହୁଥାନ୍ତି, "ତୁ ଶୋ, ମୁଁ ଏଇଠି ତୋ ଗୋଡ଼ ପାଖରେ ବସିଛି।" ଏଇ ଖୁସିଠୁ ଅଧିକ ଆଉ କଣ ବି ଦରକାର? ଆଜି ପାଇଁ ଏତିକି, ଦେଖା କାଲି, ଟାଟା।